ରିମୁଳି ବଜାର କମିଟି ଦ୍ୱାରା 74ତମ ସାଧାରଣତନ୍ତ୍ର ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରିମୁଳିଠାରେ ବଜାର କମିଟି ଦ୍ୱାରା 74ତମ ସାଧାରଣତନ୍ତ୍ର ଦିବସ ଆୟୋଜିତ କରାଯାଇଥିଲା। ସେଥିରେ ରିମୁଳିସ୍ଥିତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସେଠାରେ ବଜାର କମିଟିର ସଭାପତି, ସମ୍ପାଦକ ଓ ବଜାର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଚମ୍ପୁଆରୁ ବ୍ଲକ ପ୍ରତିନିଧି ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।